ଯାହାଙ୍କ ନାଁ ଶୁଣିଲେ ଭୟରେ ଶତ୍ରୁ ଥରହର ହୁଅନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ କରି ଶତ୍ରୁଙ୍କୁ ଦମନ କରିବା ପନ୍ଥା ଜାଣିଥିଲେ ସେ। ତାଙ୍କ ପରାକ୍ରମ ତାଲିକା ବେଶ ଲମ୍ବା। ମିଆଁମାର ସ୍ବତନ୍ତ୍ର ଅପରେସନରେ ସେ ଥିଲେ ସୂତ୍ରଧର। ଦେଶମାତୃକାର ସେବା କରିବା ଯେମିତି ତାଙ୍କ ପାଇଁ ପାଲଟି ଯାଇଥିଲା ବ୍ରତ। ସେ ଶତ୍ରୁଙ୍କ ସହ ଲଢ଼ୁଥିଲେ ଆଉ ଯବାନଙ୍କୁ ଲଢ଼ିବାର ମନ୍ତ୍ର ଦେଉଥିଲେ। କିନ୍ତୁ ଜିତାପଟ ଆମ ଭାରତୀୟ ସେନାଙ୍କର ହିଁ ହେଉଥିଲା। ଲଢ଼ିବା ଆଉ ଜିତିବାର ମନ୍ତ୍ର ଦେଉଥିବା ସେଇ ମହାନାୟକ ବିପିନ ରାଓ୍ବତ ଆଉ ଆମ ଗହଣରେ ନାହାନ୍ତି। ତାମିଲନାଡୁର କାନୁରଠାରେ ହେଲିକପ୍ଟର କ୍ରାସ୍ରେ ବିପିନ ରାଓ୍ବତଙ୍କ ସମେତ ପତ୍ନୀ ମଧୁଲିକା ରାଓ୍ବତ ସବୁଦିନ ପାଇଁ ଆଖି ବୁଜିଲେ। ବିପିନ ରାଓ୍ବତଙ୍କ ମୃତ୍ୟୁରେ ପୁରା ଦେଶରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ମିଆଁମାରରେ 2015ରେ ହୋଇଥିବା ସୀମାପାର ଅପରେସନ ଓ 2016 ସର୍ଜିକାଲ ଷ୍ଟ୍ରାଇକ୍ ପଛରେ ଜେନେରାଲ ରାଓ୍ବତଙ୍କ ଭୂମିକା ଥିବା ବେଶ୍ ଗୁରୁତ୍ୱପୂର୍ଣ୍ଣ। 2015ରେ ନାଗାଲାଣ୍ଡ ଖାପଲାଙ୍ଗ ଆତଙ୍କବାଦୀମାନେ ସେନା ଉପରେ ହାମଲା କରିଥିଲେ। ଏହାପରେ ଭାରତୀୟ ସେନା ମିଆଁମାର ସୀମାରେ ଅପରେସନ କରିଥିଲା। ଏହି ସମୟରେ ଜେନେରାଲ ରାଓ୍ବତ ତୃତୀୟ କର୍ପସ ଦ୍ୱାରା ପରିଚାଳିତ ଏହି ମିଶନର ତଦାରଖ କରିଥିଲେ। 2016ରେ ଜେନେରାଲ ରାଓ୍ବତ ପାକିସ୍ତାନରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଷ୍ଟ୍ରାଇକ୍ ପାଇଁ ହୋଇଥିବା ପ୍ଲାନିଂରେ ସେ ସାମିଲ ଥିଲେ। ଯୋଜନା ଅନୁସାରେ ଭାରତୀୟ ସେନାର ଗୋଟିଏ ଟିମ୍ ପାକିସ୍ତାନ ଅଧିକୃତ କାଶ୍ମୀରରେ ପ୍ରବେଶ କରି ଆତଙ୍କବାଦୀଙ୍କୁ ନିପାତ କରିଥିଲା। ଏହି ସମୟରେ ଜେନେରାଲ ରାଓ୍ବତ ନୂଆଦିଲ୍ଲୀର ସାଉଥ କ୍ଲବରୁ ପୁରା ଘଟଣା ଉପରେ ନଜର ରଖିଥିଲେ। ଦେଶର ପ୍ରଥମ ସିଡିଏସ୍ ଭାବେ ଦେଶ ତାଙ୍କ ନିରନ୍ତର ସେବା କରି ମନେ ରଖିଥିବ। ବିପିନ ରାଓ୍ବତ 16 ମାର୍ଚ୍ଚ 1985ରେ ଉତ୍ତରାଖଣ୍ଡର ପୌରୀରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ଆର୍ମି ପରିବାରର ପୁଅ ଥିଲେ। ପିଢ଼ି ପର ପିଢ଼ି ତାଙ୍କ ପରିବାର ଲୋକେ ଦେଶ ପାଇଁ ଆର୍ମିରେ ଯୋଗ ଦେଇଛନ୍ତି। ଆଜି ପୁରା ଦେଶବାସୀ ବିପିନ ରାଓ୍ବତଙ୍କୁ ଝୁରୁଛନ୍ତି। Bureau report, Odisha Reporter.